ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନ ଦେଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବିଷମ କଟକଠାରେ ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘଦିନ ଧରି ସେମାନଙ୍କର ଦାବି ପୂରଣ ହେଉନଥିବାରୁ କର୍ମୀମାନେ ରାଜରାସ୍ତାକୁ ଶୋଭାଯାତ୍ରାରେ ଓହ୍ଲାଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେବା ସହ ୭ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ଦାବି ଆମର ଦାବି, ଆମର ଦାବି। ପ୍ରତ୍ୟେକ ପିଏଚସି ସିଏଚସିରେ ଆଶା ଗୃହ ନିର୍ମାଣ କରିବା ଆମର ଦାବି। ଆମର ଦାବି, ଆମର ଦାବି। ପ୍ରତ୍ୟେକ ପିଏଚସି ସିଏଚସିରେ ଆଶା ଗୃହ ନିର୍ମାଣ କରିବା ଆମର ଦାବି।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ରାଜ୍ୟ ଆଶାକର୍ମୀ ସଂଘର ଦୀର୍ଘଦିନର ଦାବି ପୂରଣ ହୋଇନଥିବା ଯୋଗୁଁ କେନ୍ଦ୍ର ଏବଂ ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଆଜି ରାୟଗଡ଼ା ଗାନ୍ଧୀ ପାର୍କଠାରେ ଜିଲ୍ଲାର ସମସ୍ତ ଆଶାକର୍ମୀ ଏକତ୍ରିତ ହୋଇ ସଂଘର ଜିଲ୍ଲା ସଭାନେତ୍ରୀ ତମାଳ ସାହୁକାର, ଜିଲ୍ଲା ସମ୍ପାଦିକା ଗୀତାଞ୍ଜଳି ହଲିଆର ଏବଂ କୋଷାଧ୍ୟକ୍ଷ ପୁଷ୍ପାଞ୍ଜଳି ବେହୁରାଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୭ ଦଫା ଦାବିପତ୍ର ଡେପୁଟି କଲେକ୍ଟର ଲଳିତ ମଣ୍ଡଳଙ୍କୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବରେ ରାୟଗଡ଼ ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ, ଓଡିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ ଉପସଭାନେତ୍ରୀ ମମତା ବିଶ୍ୱାଳ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝୀ, ଜିଲ୍ଲା ସହ ସମ୍ପାଦିକା ନେହା ସିଂ, ଅରୁଣ କୁମାର ଲେଙ୍କା, ଆନୋଦ ରାଓ ପ୍ରମୁଖ ଯୋଗ ଦେଇଥିଲେ। 11ଟି ବ୍ଲକରୁ 2000ରୁ ଉର୍ଦ୍ଧ୍ୱ ଆଶାକର୍ମୀ ଯୋଗ ଦେଇଥିଲେ। ଉକ୍ତ ୭ ଦଫା ଦାବି ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ, ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଏ ନାହିଁ ସେମାନଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ଅବସରକାଳୀନ ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ମାସିକ 5,000 ଟଙ୍କା ପେନ୍ସନ୍ ଦିଆଯାଉ, ସବୁ ପିଏଚ୍ସି ସିଏଚ୍ସିରେ ଆଶା ଗୃହ ନିର୍ମାଣ କରାଯାଉ, ଆଶାକର୍ମୀମାନଙ୍କୁ ଯାତାୟାତ ପାଇଁ ବିନା ସୁଧରେ ସ୍କୁଟି ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ସରକାର ଉକ୍ତ ଦାବିଗୁଡ଼ିକୁ ତୁରନ୍ତ ଦୃଷ୍ଟି ଦେଇ ସମାଧାନ ନ କଲେ ଆସନ୍ତା ଦିନରେ ଆଶାକର୍ମୀମାନେ ଭାରତୀୟ ମଜଦୁର ସଂଘର ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଉପସ୍ଥିତ ନେତୃବୃନ୍ଦ ପ୍ରକାଶ କରିଥିଲେ।
ଆମର ଦାବି, ଆମର ଦାବି, ଆମର ଦାବି। ଆଶା କର୍ମୀକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଆଶା କର୍ମୀ ଆମର ଦାବି। ଆମର ଦାବି, ଆମର ଦାବି। ଆଶା କର୍ମୀକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଆଶା କର୍ମୀ ଆମର ଦାବି। ଆମର ଦାବି, ଆମର ଦାବି। ଆଶା କର୍ମୀକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଆଶା କର୍ମୀ ଆମର ଦାବି। ଆମର ଦାବି, ଆମର ଦାବି। ଆଶା କର୍ମୀକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଆଶା କର୍ମୀ ଆମର ଦାବି। ଆମର ଦାବି, ଆମର ଦାବି। ଆଶା କର୍ମୀକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଆମର ଦାବି। ଆମର ଦାବି।
ଶ୍ୟାମସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ପୁନଃମିଳନ ୨୦୨୪ ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଶିକ୍ଷାନୁଷ୍ଠାନ, ଶିକ୍ଷା ଏବଂ ଗୁରୁର ସମ୍ପର୍କ ଉପରେ ନିଜର ପ୍ରତିକ୍ରିୟା ପ୍ରତିପାଦିତ କରିଥିଲେ।
କମ ଲୋକ ଆମ ଭିତରେ ଅଛନ୍ତି ଯେ ଯେଉଁମାନେ ସେମାନଙ୍କ ନିଜ ସ୍କୁଲକୁ ପୁଣି ଫେରିବେ।
ଶିକ୍ଷାନୁଷ୍ଠାନ ଏକ ପବିତ୍ର ଅନୁଷ୍ଠାନ। ଏହି ଅନୁଷ୍ଠାନ ଅନେକ ଯୁବ ପ୍ରତିଭାଙ୍କୁ ତିଆରି କରିଛି। କେବଳ ଗୁରୁ ଶିଷ୍ୟ ପରମ୍ପରା ସବୁଦିନ ରହିଛି ଆଉ ରହିବ। ବନ୍ଧୁ ମିଳନ ଉତ୍ସବରେ ଅନେକ ସ୍ମୃତିକୁ ବଞ୍ଚାଇ ରଖିବା ଏକ ପ୍ରୟାସ ବୋଲି ବନ୍ଧୁ ମିଳନ ଉତ୍ସବରେ ଅତିଥିମାନେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ସ୍ଥିତ ଶ୍ୟାମସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ୨୦୦୪ ମସିହା ମ୍ୟାଟ୍ରିକ ବ୍ୟାଚ୍କୁ ନେଇ ଏନେଇ ପୁନଃ ଉତ୍ସବ ୨୦୨୪ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସିନେ ଅଭିନେତ୍ରୀ ବିଜୟିନୀ ମିଶ୍ର, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଲେଖକ, କବି ତଥା ପ୍ରାଧ୍ୟାପକ ଶକ୍ତି ମହାନ୍ତି, ସମ୍ମାନିତ ଅତିଥି ଭାବରେ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ପ୍ରିୟଦର୍ଶୀ କାନୁନଗୋ, ଶିଶୁ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ ଆଗାମୀ ଯୁବପିଢ଼ି ଏହାର ଅନୁକରଣ କଲେ ଗୁରୁ ଶିଷ୍ୟର ପରମ୍ପରା ଉଜ୍ଜୀବିତ ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଶିକ୍ଷାନୁଷ୍ଠାନ ପକ୍ଷରୁ।
ଅତିଥିମାନେ ଶ୍ୟାମମୟ ପତ୍ରିକାକୁ ଉନ୍ମୋଚନ କରିଥିଲେ ଏବଂ ଚଳିତ ମାଟ୍ରିକ ପରୀକ୍ଷାରେ 20 ଗୋଟି ହାଇସ୍କୁଲର ଟପ୍ପର ଏବଂ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନର ଅନୁଷ୍ଠାନ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଅତିଥିମାନେ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ପ୍ରଥମ ଥର ପାଇଁ 2004 ମସିହା ବ୍ୟାଚ୍ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଆର୍ଥିକ ସାହାଯ୍ୟ ସହଯୋଗ ପାଇଁ ବିଦ୍ୟା ପ୍ରଗତି ସଂଗଠନ ନାମରେ ଏକ ଦାୟିତ୍ୱ ଶୁଭାରମ୍ଭ କରାଯାଇଛି। ପ୍ରାରମ୍ଭରେ ପୁନଃମିଳନ 2024 ଉତ୍ସବର ଆବାହକ ଜିତେନ୍ଦ୍ର ସାହୁ ଅତିଥି ପରିଚୟ ଏବଂ ସଭାପତି ଅଜିତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ 2004 ମସିହାର ସମସ୍ତ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷାବିତ୍ ଯୋଗ ଦେଇଥିଲେ।
ଆଜି ଏଇ ଶ୍ୟାମସୁନ୍ଦରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଯେଉଁ ପୁନର୍ମିଳନ ବାର୍ଷିକ ଉତ୍ସବ ମିର୍ଜାପୁରରେ ହେଉଛି, ସେମାନେ ମୋତେ କହିଲେ ଯେତେବେଳେ ମୁଁ କହିଲି ହଁ ଠିକ୍ ଅଛି ଆସିବି। କିନ୍ତୁ ଆସିଲା ପରେ ଦେଖୁଛି ଏମାନେ ଆକ୍ଚୁଆଲି ବହୁତ ଉଚ୍ଚକୋଟୀର କାମ କରୁଛନ୍ତି। ଯେତେ ଯେତେ ଜାଣୁଛି ଏଇ ଛୁଆମାନେ 2004 ବ୍ୟାଚ୍ର କହୁଛନ୍ତି, ବହୁତ ଉଚ୍ଚ ଚିନ୍ତାଧାରା ତାଙ୍କର। ମୁଁ ବର୍ତ୍ତମାନ ସେମାନଙ୍କ ସ୍କୁଲଟି ଦେଖିଲି, ସ୍କୁଲଟି 50 ବର୍ଷର କହିଲେ। ସ୍କୁଲ ଦେଖିଲେ ଆମେ ଯେଉଁ ସହରରେ କହୁଛୁ ଗଛ ଲଗାଅ, ଗଛ ଲଗାଅ, ପରିବେଶର ସନ୍ତୁଳନ ରକ୍ଷା କର, ଆପଣ ଥରେ ସେଇ ସ୍କୁଲକୁ ଆସିକି ଦେଖନ୍ତୁ ସେମାନେ କେମିତି ଭାବରେ ମେଣ୍ଟେନ୍ କରିଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ଏତେ ସୁନ୍ଦର ମେଣ୍ଟେନ୍। ମୁଁ କହିଲି ଗଭର୍ଣ୍ଣମେଣ୍ଟ ପଇସା ପାଉଛନ୍ତି ନା କେହି ୟାକୁ ପର୍ସନାଲି ଇଣ୍ଟରେଷ୍ଟ ନେଇ କରୁଛନ୍ତି? ତ ଶୁଣିବାକୁ ପାଇଲି ଜଣେ ଶିକ୍ଷକ ଯିଏ ଅଳ୍ପ କିଛି ଦିନ ତଳେ ବର୍ତ୍ତମାନ ଇହଲୋକ ପରିତ୍ୟାଗ କରିଛନ୍ତି, ସିଏ ଦିନ ରାତି ଲାଗିକି ସେଠି ଗଛପତ୍ର ଲଗେଇ ସେଠିକାର ଯତ୍ନ ନେଉଥିଲେ। ମୁଁ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲି ଯେ ଜଣେ ଲୋକ ଏତେ ବଡ଼, ବହୁତ ବଡ଼ ପରିସୀମା, ବହୁତ ବଡ଼ ଜାଗାରେ ସେ ସ୍କୁଲଟି ହେଇଛି, ବହୁତ ଯତ୍ନ ନେଇକି ଭାରି।
ଏଠି ଅତିଥି ଭାବରେ ଜଏନ୍ କରିଛି। ପ୍ରଥମେ ସ୍କୁଲକୁ ଆସିଲେ ମୋତେ ସ୍କୁଲ ବି ମନେ ପଡ଼ିଲା। ଆଉ 2004ର ପାସ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କର ସ୍କୁଲ ପ୍ରତି ଯେତିକି ଅବଦାନ, ବହୁତ ଖୁସି ଲାଗିଲା। ସେମାନଙ୍କର ବି ଯେଉଁ ନୂଆ ଛାତ୍ର ଅଛନ୍ତି, ତାଙ୍କୁ ବି ଗଢ଼ିବାକୁ ତାଙ୍କର ଚେଷ୍ଟା ଚାଲିଛି। ଆଉ ସ୍କୁଲର ଡେଭଲପମେଣ୍ଟ ପାଇଁ ବି ସେମାନେ କାମ କରିବେ। ଆଜି ବହୁତ ଭଲ ଲାଗିଲା। 2004 ବ୍ୟାଚ୍ର ଛୁଆମାନେ ଯେଉଁମାନେ ପାସ୍ ଆଉଟ୍, ସେମାନେ ଆସିକି ଏଠି ଗୋଟେ ଗ୍ୟାଦରିଂ କଲେ ଆଉ ଗୁରୁମାନଙ୍କୁ ସମ୍ମାନ ଦେଲେ। ଏଇଟା ବହୁତ ଭଲର କଥା। ଆଲୁମିନି ଗୋଟା ହେଉଛି important for the school. School ଉଠିବ ଯଦି ଆଲୁମିନି ଉଠିବେ। Thank you. ବର୍ତ୍ତମାନ ମେନ୍ ହେଉଛି ପିଲାମାନଙ୍କର ଯେହେତୁ ଗୋଟିଏ ଗୋଟିଏ single child, that is a problem. ତେଣୁ।
ଅନ୍ୟପଟେ ବରଗଡ଼ ସୋହଲାରେ ପାଗଳ କୁକୁର କାମୁଡ଼ାରେ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏହାକୁ ନେଇ ଗାଁରେ ଏକ ପ୍ରକାରର ଭୟର ବାତାବରଣ ଖେଳିଯାଇଛି। ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଝର ଗ୍ରାମରେ ପାଗଳ କୁକୁର ଆତଙ୍କରେ ଜଣେ ଶିଶୁ ଏବଂ ଜଣେ ମହିଳା ଆକ୍ରମଣ ହୋଇ ଲହୁଲୁହାଣ ହୋଇଛନ୍ତି। ଉଭୟଙ୍କୁ ସୋହେଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ସକାଳୁ ସକାଳୁ ନିଜ ଘର ସାମ୍ନାରେ ମମତା ମେହେର ବ୍ରଶ କରୁଥିବା ସମୟରେ ଅଚାନକ ପଛପଟୁ ପାଗଳ କୁକୁରଟି ଆସି ପ୍ରଥମେ ହାତକୁ କାମୁଡ଼ି ଦେଇଥିଲା ଏବଂ ଦେହର ଅନେକ ସ୍ଥାନକୁ କ୍ଷତବିକ୍ଷତ କରିଥିଲା। ନିକଟସ୍ଥ ଲୋକେ କୁକୁରକୁ ଘଉଡ଼ାଇବାରୁ କୁକୁରଟି ଚାଲିଯାଇଥିଲା। ଟିକେ ଆଗରୁ ଜଣେ 3 ବର୍ଷୀୟ ଶିଶୁଟି ଘର ସାମ୍ନାରେ ଖେଳୁଥିବା ସମୟରେ ପାଗଳ କୁକୁରଟି କାମୁଡ଼ି ଦେଇଥିଲା। ଗୋଟିଏ ଦିନରେ ଝରଗ୍ରାମରେ ଦୁଇ ଦୁଇ ଜଣଙ୍କୁ କୁକୁର କାମୁଡ଼ି ଲହୁଲୁହାଣ କରିବା ଏହା ପ୍ରଥମ ଥର, ଯାହା ଭୟରେ ଲୋକେ ଘରୁ ବାହାରିବା ପାଇଁ ମଧ୍ୟ ଡରୁଛନ୍ତି। ବର୍ତ୍ତମାନ ଦେଖୁଥିଲେ ଏହି ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।